ଯାଜପୁରରେ ଫୁଟିଛି ପଦ୍ମ। ଲୋକସଭା ଆସନ ସମେତ କୋରେଇ ବିଧାନସଭା ହାତେଇଛି ଭାରତୀୟ ଜନତା ପାର୍ଟି। ହେଲେ ଜିଲ୍ଲାରେ ଏବେ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ବଡ଼ ଚର୍ଚ୍ଚା। ସମ୍ବଲପୁର ପ୍ରଣବ ପରାସ୍ତ ହୋଇଥିବା ବେଳେ କୋରେଇ ଆସନରୁ ମା ସନ୍ଧ୍ୟାରାଣୀ ବି ପରାଜୟ ବରଣ କରିଛନ୍ତି। ଏବେ କ'ଣ ହେବ ବବିଙ୍କ ରାଜନୈତିକ ଭବିଷ୍ୟତ? ସମର୍ଥକ କହୁଛନ୍ତି, ଲୋକଙ୍କ ସହ ରହିଛନ୍ତି, ଆଗକୁ ବି ରହିବେ ଓ ବିକାଶମୂଳକ କାମରେ ନିଜକୁ ନିୟୋଜିତ ରଖିବେ।
ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଯାଜପୁରରେ ଚର୍ଚ୍ଚା। ସମ୍ବଲପୁରରେ ହାରିଲେ ପ୍ରଣବ, ଆଉ କୋରେଇରୁ ପରାଜିତ ହେଲେ ମା ସନ୍ଧ୍ୟାରାଣୀ। ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ମା ପୁଅଙ୍କ ପରାଜୟକୁ ନେଇ ସବୁଠି ଆଲୋଚନା। ପରିବର୍ତ୍ତନ ଏବଂ ସରକାର ବିରୋଧୀ ହାୱାରେ ଚିତପଟାଙ୍ଗ ହୋଇଗଲା କି ବବିଙ୍କ ବିଜୟ ଧାରା? ଯାଜପୁରରୁ ବିଧାୟକ ରହିବା ସହ ବିଜେଡିର ସଂଗଠନ ସମ୍ପାଦକ ଭଳି ଗୁରୁ ଦାୟିତ୍ୱରେ ରହିଥିଲେ ପ୍ରଣବ ପ୍ରକାଶ। ହେଲେ ଏଥର ସମ୍ବଲପୁରରୁ ହୋଇଥିଲେ ଲୋକସଭା ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଲକ୍ଷାଧିକ ଭୋଟରେ ପରାସ୍ତ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଆଉ ଏପଟେ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ମା ସନ୍ଧ୍ୟାରାଣୀଙ୍କୁ ବି ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। କୋରେଇ ଆସନରୁ ବିଜୟୀ ହୋଇଛନ୍ତି ବିଜେପିରୁ ପ୍ରାର୍ଥୀ ହୋଇଥିବା ଆକାଶ ଦାସ ନାୟକ। କେବଳ ବବି କି ତାଙ୍କ ମା ପରାସ୍ତ ହୋଇଛନ୍ତି ତାହା ନୁହେଁ, ବିଜେଡିର ଗଡ଼ ଯାଜପୁର ଜିଲ୍ଲାରେ ପଦ୍ମ ଫୁଟିଛି। କେବଳ ଯାଜପୁର, ବିଞ୍ଝାରପୁର ଓ ବରୀ ବିଧାନସଭା ଆସନ ହାତେଇବାରେ ସମର୍ଥ ହୋଇଛି ବିଜେଡି। ବବିଙ୍କ ସମର୍ଥକ କହିଛନ୍ତି, ଆଗକୁ ବି ପ୍ରଣବ ପ୍ରକାଶ ଲୋକଙ୍କ ପାଇଁ କାମ କରିବେ ଓ ବିକାଶମୂଳକ କାମରେ ନିଜକୁ ନିୟୋଜିତ ରଖିବେ।
ରାଜନୀତିରେ ନିର୍ବାଚନରେ ହାର ଜିତ, ଜଣେ ହାରିବ ଜଣେ ଜିତିବ, ଏଇଟା ସତ୍ୟ। ଓଡ଼ିଶାର ଲୋକ 4.5 କୋଟି ଯେଉଁ ଲୋକ ଓଡ଼ିଶାରେ ଯେଉଁ ମ୍ୟାଣ୍ଡେଟ୍ ଦେଲେ, ସେ ମ୍ୟାଣ୍ଡେଟ୍କୁ ସଲାମ, ଦଳ ସମ୍ମାନ କରୁଛି। ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଓଡ଼ିଶା ଲୋକଙ୍କ ମ୍ୟାଣ୍ଡେଟ୍ ଆମେ ତାକୁ ହୃଦୟର ସହିତ ଗ୍ରହଣ କରୁଛୁ, ତାଙ୍କୁ ସମ୍ମାନ ଦେଉଛୁ।
ବିଜେଡିରେ ଥିଲା ବବିଙ୍କ ବଡ଼ ଦବଦବା। ହେଲେ କାହିଁକି ନିର୍ବାଚନରେ ହେଲା ପରାଜୟ? କାହିଁକି ଗ୍ରହଣଯୋଗ୍ୟ ହେଲେନି ବବି ଦାସ? ବୁଦ୍ଧିଜୀବୀଙ୍କ କହିବା କଥା, ସବୁଠୁ ବଡ଼ ଫ୍ୟାକ୍ଟର ହୋଇଛି ଲୋକେ ପରିବର୍ତ୍ତନ ଚାହୁଁଥିଲେ, ସରକାର ବିରୋଧୀ ହାୱା ରହିଥିଲା, ପରିବାରବାଦ ରାଜନୀତିକୁ ମଧ୍ୟ ନାପସନ୍ଦ ଆଉ ଏକ କାରଣ ହୋଇପାରେ ବୋଲି କୁହାଯାଉଛି।
ଗୋଟେ ଜିନିଷ ମୁଖ୍ୟ, କିଏ କେତେ ଲୋକମାନଙ୍କ ପାଖରେ ହେଇପାରେ, ଲୋକମାନେ କାହାକୁ ଗ୍ରହଣ କରିବେ। ଯେପର୍ଯ୍ୟନ୍ତ ଗ୍ରହଣ କରୁଛନ୍ତି ସେପର୍ଯ୍ୟନ୍ତ ଆପଣମାନେ ରାଜନୀତିରେ ଅଛନ୍ତି। ଆଜି ସେମାନେ ପ୍ରତ୍ୟାଖ୍ୟାତ ହେବାର କାରଣ ହେଉଛି ସେମାନଙ୍କର କାର୍ଯ୍ୟକ୍ରମ। ଅନ୍ୟପଟରେ ଏଠି ଆକାଶ ଦାସ ନାୟକ ଯିଏ କୋରେଇର ମା ମାଟି ସ୍ୱାଭିମାନ ପାଇଁ ଲଢ଼ୁଥିଲେ, କଥାଟାକୁ କୋରେଇବାସୀ ସମସ୍ତେ ସମ୍ମାନ ଜଣାଇ ତାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କଲେ।
ପରିବାର ଭିତରେ ରାଜନୀତି ହେଉନି, ବିଭିନ୍ନ ବର୍ଗଙ୍କୁ ନେଇକି ରାଜନୀତି ହେଉଛି, ସମସ୍ତ ସମୂହଙ୍କୁ ନେଇକି ରାଜନୀତି ହେଉଛି। ତାଙ୍କ ବ୍ୟକ୍ତିଗତ ଭାବେ ପ୍ରଣବ ପ୍ରକାଶ ଦାସଙ୍କର କିଛି କ୍ଷତି ହେଇନି, ଗୋଟେ ଦଳର କ୍ଷତି ମଧ୍ୟ ହେଇଯାଇଛି। ଯଦି ବ୍ୟକ୍ତିଗତ କଥା ଆମେ ଦଳ କଥା କହିବା, ତେଣୁ ଆମେ ଯଦି ଦେଖିବା କଂଗ୍ରେସ ଦଳରେ ଥିଲେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ସିଏ ମଧ୍ୟ ହାରି ଯାଇଥିଲେ। ଯଦି ଆମେ ରାଜ୍ୟ କ୍ଷେତ୍ରରେ ଦେଖିବା, ବିଜୁବାବୁ ମଧ୍ୟ ହାରି ଯାଇଥିଲେ। ସେ ରାଜନୀତି କରିବ, ଆଜି ଯିଏ ହାରିଛି ଆସନ୍ତାକାଲି ସେ ଜିତିବା ପାଇଁ ସଂଗ୍ରାମ କରିବ, ଲୋକଙ୍କ ପାଖରେ ପହଞ୍ଚିବ।
ନିର୍ବାଚନରେ କେବଳ ବବି କିମ୍ବା ଯାଜପୁରର କ୍ଷତି ହୋଇଛି ତାହା ନୁହେଁ, ବିଜେଡିର ବହୁତ କ୍ଷତି ହୋଇଛି। ଶାସନ ଗାଦିରୁ ଗାଦିଚ୍ୟୁତ ହୋଇଛି ବିଜେଡି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।